ପ୍ରବଳ ଚାପରେ ୟୁଟର୍ନ ମାରିଲେ ସରକାର। ବିରୋଧୀ ଦଳ ନେତାଙ୍କ ପ୍ରତି ମେଣ୍ଟାଲ ଡିସଅର୍ଡର ମନ୍ତବ୍ୟକୁ ଗୃହ ବିବରଣୀରୁ ବାଦ୍ ଦେବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ଏପଟେ ଜୟନାରାୟଣ କହିଲେ, ମୁଁ ଅସୁରକ୍ଷିତ, କିଛି ହେଲେ ଦାୟୀ ରହିବେ ମୁଖ୍ୟମନ୍ତ୍ରୀ। ଦେହରେ ଗଲାନି କି ମୟୂରଭଞ୍ଜ ବ୍ୟାଙ୍କ ମିତ୍ରଙ୍କ ମୁହଁରେ ପାଣ୍ଡିଆନ ବିରୋଧୀ ଭାଷା? ଭାରତୀ ସିଂଙ୍କ ବହିଷ୍କାରକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ବଢୁଛି ଦାବି। ଅନ୍ୟ ଆଳ ଦେଖାଇ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ମହଙ୍ଗା ମାଡ଼ରେ ଘାଇଲା ଖାଉଟିଙ୍କୁ ଘାରିଛି ଡାଲି ଦର ଚିନ୍ତା। 6 ମାସରେ ପ୍ରାୟ 70 ଟଙ୍କା ବଢିଲାଣି କିଲୋ ପିଛା ଦର। ବିଗିଡ଼ି ଗଲାଣି ଘର ଖର୍ଚ୍ଚ ବଜେଟ୍। ଦର ବୃଦ୍ଧି ପଛରେ ବଡ଼ କର୍ପୋରେଟ ସଂସ୍ଥାଙ୍କ ହୋର୍ଡିଂକୁ ଦାୟୀ କଲା ବ୍ୟବସାୟୀ ସଂଘ। ରାଜଧାନୀ ଛାତିରେ ହିଟ୍ ଆଣ୍ଡ ରନ୍କୁ ନେଇ ହଇଚଇ। ରାଜମହଲ ଛକ ଫୁଟପାଥରେ ରାତିରେ ଶୋଇଥିବା ଶ୍ରମିକଙ୍କ ଉପରେ ଚଢ଼ିଗଲା କାର, ଜଣଙ୍କ ମୃତ୍ୟୁ। ଲିଙ୍ଗିପୁର ଅଞ୍ଚଳରୁ କାର ଜବତ, ମିଳୁନି ଡ୍ରାଇଭରର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଅକ୍ଟୋବର 2ରୁ ମାଲକାନଗିରିରୁ ଗଡ଼ିବ କି ଗଡ଼ିବନି ଲକ୍ଷ୍ମୀ ବସ୍? ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ନିଷ୍ପତ୍ତି ଯୋଗୁଁ ଯୋଜନାକୁ ନେଇ ଦ୍ୱନ୍ଦ୍ୱ। ଏପଟେ ମାଲକାନଗିରି ଜିଲ୍ଲା ସଂଘ ଆନ୍ଦୋଳନରୁ ଓହରିବାରୁ ଘରୋଇ ବସ୍ ମାଲିକ ସଂଘରେ ଫାଟ ଚର୍ଚ୍ଚା। ଆସନ୍ତା 7 ତାରିଖ ଯାଏଁ ଫେରେଇ ହେବ 2000 ଟଙ୍କିଆ ନୋଟ୍। ଡିପୋଜିଟ୍ କିମ୍ବା ବଦଳ ଅବଧିକୁ ସପ୍ତାହେ ବଢ଼ାଇଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଜି ଶେଷ ହେଉଥିଲା ନୋଟ୍ ବଦଳର ତାରିଖ। ଏବଂ କାଲିଠୁ ଆହୁରି ବଢ଼ିବ ବର୍ଷା ପରିମାଣ। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଇଏମଡି ଡିଜି ଦୋହରାଇଲେ, ବାତ୍ୟାର ନାହିଁ କୌଣସି ଆଶଙ୍କା।